ମୋ ଜିନ୍ଦଗିରେ ମୁଁ ଏମିତି କାମ କେବେ କରିନଥିଲି କି ମୋ ଉପରେ ଏମିତି ହାକିମାତି ଦେଖେଇ କେହି ବି କଥା କହିନଥିଲେ। ଆଜି ମୋତେ ଯେମିତି ମୋ ଶାଶୁ ମା କହିଲେ, ଏତେ ଯଦି ମୋତେ ନୀତିବାଣୀ ଶୁଣା ହେଉଛି, ତାହେଲେ ପୂଜାକୁ କାହିଁକି କିଛି କାମ କରିବାକୁ ଦଉନ? ତାକୁ ସଂସ୍କାର ଶିଖଉନ କାହିଁକି? ଖାଲି ବଡ଼ ବଡ଼ କଥା। ଇସ୍, ମୋ ହାତର ଅବସ୍ଥା କ'ଣ ଯେ ହେଇଗଲା। କେତେ କଷ୍ଟଲି ନେଲ୍ ପଲିସ୍ ଲଗେଇଥିଲି, ସବୁ ବର୍ବାଦ ହେଇଗଲା। ଏକଥା ବା ମୁଁ କାହାକୁ କହିବି? କିଏ ବା ମୋ କଥା ଶୁଣିବ? ଏ ଘରେ ତ ସମସ୍ତେ ମୋର ଜଣେ ଜଣେ ଶତ୍ରୁ।
ଚାରୁ, ତମର ଇଏ କି ଅବସ୍ଥା ହେଇଛି? ଏହେ, ତମ ନେଲ୍ ପଲିସ୍ ଗୁଡ଼ା ତ ପୁରା ଛାଡ଼ି ଯାଇଛି, ସେଟା ପୁଣି ଇମ୍ପୋର୍ଟେଡ୍ ବାଲା। ଆଉ ତମ ବାଳ ଗୁଡ଼ା ଏମିତି ଧଳା କେମିତି ହେଲା?
କ'ଣ କହିଲ ଅପା? ମୋ ବାଳ ଧଳା ହେଇଗଲାଣି?
ହଁ, ରୁଟି ବନେଇଲା ବେଳେ ବୋଧେ ଏମିତି ହେଇଥିବ।
ମୁଁ ଯଦି ଆଗରୁ ଜାଣିଥାନ୍ତି ରୁଟି ବନେଇଲେ ବାଳ ଏମିତି ଧଳା ହେଇଯାଏ ବୋଲି, ତାହେଲେ ମୁଁ କେବେ ବି ରୁଟି ବନେଇ ନଥାନ୍ତି। ମୁଁ ଏବେ କ'ଣ କରିବି ଅପା? ମୁଁ ତ ଗୋଟେ ଦିନରେ ବୁଢ଼ୀ ଭଳିଆ ଦେଖାଗଲିଣି।
ବୁଝିଲ ଚାରୁ, ତମେ ଏତେ ବୋକି ବୋଲି ମୁଁ ଜାଣିନଥିଲି। ଆରେ, ରୁଟି ବନେଇଲେ ଯଦି ସମସ୍ତେ ବୁଢ଼ୀ ହେଇଯାଇଥାନ୍ତେ, ତାହେଲେ ପରି ଆଉ ମୁଁ କେବେଠୁ ବୁଢ଼ୀ ହେଇସାରନ୍ତୁଣି, ଆଉ ସଂସାର ଯାକର ବୋହୂମାନେ ବୁଢ଼ୀ ହେଇକି ରାସ୍ତାରେ ବୁଲୁଥାନ୍ତେ। ତମ ବାଳରେ ଅଟା ଲାଗିଛି, ରୁଟି ବନେଇଲା ବେଳେ ତମେ ନିଜେ ନିଜର ଏମିତି ଅବସ୍ଥା କରିଛ। ଯାଅ, ସେସବୁକୁ ଆଗ ଠିକ୍ କର, କାହିଁକି ନା ଆଗକୁ ତୁମକୁ ବହୁତ କାମ କରିବାର ଅଛି। ହେଲା? ଆରେ ପରି, ତମେ କେତେବେଳେ ଆସିଲ? ମୁଁ ଜାଣିପାରିଲିନି।
ଏବେ ଜଷ୍ଟ ଆସି ପହଞ୍ଚିଲି ଅପା।
ତମେ ଠିକ୍ ସମୟରେ ଆସି ପହଞ୍ଚିଛ। ମୁଁ ଏବେ ଚା ବନଉଥିଲି।
ମୋତେ ଦିଅନ୍ତୁ ଅପା, ମୁଁ ବନେଇ ଦେଉଛି।
ଆରେ ନାଇଁ, ତମେ ରିଲାକ୍ସ ହୁଅ। ଆଉ ହଁ, ଟେନସନ୍ ନେବା ବି ଜମା ଦରକାର ନାହିଁ, କାହିଁକିନା ଆଜି ରାତି ପାଇଁ ଖାଇବା ଅଲରେଡ଼ି ବନା ସରିଛି।
ଅପା, ମୁଁ ଅଫିସ୍ ଯାଉଛି ବୋଲି ଆପଣଙ୍କୁ ସବୁ କାମ ଏକା କରିବା ପାଇଁ ପଡ଼ୁଛି ନା? ସତରେ ମୋତେ ବହୁତ ଖରାପ ଲାଗୁଛି, ନିଜକୁ ଦୋଷୀ ଦୋଷୀ ବୋଲି ମନେ ହେଉଛି। ମୁଁ ଗୋଟେ କାମ କରୁଛି ଅପା, ମୁଁ କାଲିଠୁ ଅଫିସ୍ ଯିବା ବନ୍ଦ କରିଦେଉଛି।
ଆରେ ନାଇଁ, ତମ ଅଫିସ୍ ଯିବା ସହିତ ଆର କୌଣସି ସମ୍ପର୍କ ନାହିଁ। ବରଂ ତମେ ଅଫିସ୍ ଯାଇଛ, ଗୋଟେ ବହୁତ ଭଲ କାମ କରିଛ, ଆମକୁ ବହୁତ ଫାଇଦା ମିଳିଛି।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ କିଛି ବୁଝିପାରିଲିନି।
ମାନେଟା ଅତି ସହଜ ଆଉ ସରଳ ଭାବରେ ମୁଁ ତମକୁ ବୁଝେଇ ଦେଉଛି। ଆଜି ପର୍ଯ୍ୟନ୍ତ ମା ଯେଉଁ କାମଟା କରିପାରିନଥିଲେ, ଆଜି ସେଇଟା ମା କରିକି ଦେଖେଇଛନ୍ତି। ଚାରୁ ଦ୍ୱାରା ଆଜି ସବୁ ଯାକ ଖାଇବା ସେ ବନେଇଛନ୍ତି, ଆଉ ତାକୁ କହିଛନ୍ତି ଆଜିଠାରୁ ସେ ସବୁଦିନ ରାତିରେ ଖାଇବା ବନେଇବ। ଏବେ ଖାଲି ଦେଖିବାର କଥା ସେ ଯାହା ସବୁ ରାନ୍ଧିଛି ସେଟା ସବୁ ଖାଇ ହେଉଛି କି ନାହିଁ।
ଚାରୁ ଆଜି ରୋଷେଇ କରୁଛନ୍ତି? ଆପଣ କ'ଣ କହୁଛନ୍ତି ଅପା?
ଆରେ ହଁ, ମୁଁ ମିଛ କାହିଁ କହିବି କହିଲ? ମୁଁ ଖାଲି ଭଗବାନଙ୍କୁ ଡାକୁଛି, ସେ ଯାହା ବି ସବୁ ରାନ୍ଧିଛି ନା, ସେଟା ଖାଇବା କଣ୍ଡିସନରେ ଥାଉ, ନହେଲେ ମା ତାପରେ ପୁଣି ବର୍ଷି ପଡ଼ିବେ।
ଆପଣଙ୍କୁ ଆଉ ପାରି ହେବନି ଅପା। ବାଇ ଦ we, ଚାରୁ ଏବେ କୋଉଠି ଅଛନ୍ତି?
ଚାରୁ ରାନ୍ଧି ସାରିବା ପରେ ତା ଅବସ୍ଥା ଯାହା ହେଇଥିଲା ନା, ତମେ ଦେଖିଥିଲେ ହସି ହସି ବେଦମ ହେଇଯାଇଥାନ୍ତ। ଗୋଟେ ଦିନ ରୋଷେଇ କରି ତାର ଯାହା ଅବସ୍ଥା ହେଇଛି, ସେ ତା ରୁମ୍ରେ ଶୋଇଛି, ଏପର୍ଯ୍ୟନ୍ତ ରୁମ୍ରୁ ବାହାରିନି। ଏବେ ତ ତାର ଏମିତି ଅବସ୍ଥା ସବୁଦିନ ହବ।
ବିଚାରୀ।
ବିଚାରୀ ବିଚାରୀ ନା ଆଉ କିଛି। ତମେ କେମିତିକା ଝିଅ କହିଲ ପରି, ଯିଏ ତମ ଛାଇ ପଡ଼ିଲେ ସହିପାରୁନି, ତମେ ପୁଣି ତାକୁ ସିମ୍ପାଥି ଦେଖାଉଛ। ତମେ କୋଉ ଛାଞ୍ଚରେ ଗଢ଼ା କହିଲ?
ଅପା, ସାଧାରଣ ମଣିଷ ଛାଞ୍ଚରେ।
ନାଇଁ ମ, ଚାଲ ଆମେ ସେପଟେ ବସି ଚା ପିଇବା।
ଅପା, ଆପଣ ମୋ ସାଙ୍ଗରେ ଦିନେ ଅଫିସ ଚାଲନ୍ତୁ ନା, ବହୁତ ମଜା ହବ।
ହୁଁ, ଆସିଲା ବେଳକୁ ଆମେ ସପିଂ କରିବା।
ଆରେ ଠିଆ ହେଲ କାହିଁକି? ବସ ବସ।
ଆପଣଙ୍କ ପାଇଁ ଚା ଆଣିଦେବି?
ଆରେ ନା ରେ ମା, ଆଜି ପରା ମୋର ଉପାସ।
ଆଚ୍ଛା ଅପା, ଆଜି ପରା ମାମାଙ୍କର ରେଜଲ୍ଟ ବାହାରିବାର ଥିଲା।
ହଁ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି, ମାମା ଏ ଗ୍ରେଡ଼୍ରେ ପାସ୍ କରିଛି।
ସତରେ ସେ ଏ ଗ୍ରେଡ୍ରେ ପାସ୍ କରିଛନ୍ତି?
ମୁଁ ତ ପ୍ରଥମରୁ ଜାଣିଥିଲି ସେ ଏ ଗ୍ରେଡ଼୍ରେ ହିଁ ପାସ୍ କରିବ।
କେମିତି?
ତମେ ଯେଉଁ ତାକୁ ଏତେ ପଢ଼ଉଥିଲ।
ନାଇଁ ଅପା, ଆକ୍ଚୁଆଲି ମାମା ସତରେ ଜଣେ ଭଲ ଷ୍ଟୁଡେଣ୍ଟ। ସେଇଥିପାଇଁ ତ ମୁଁ ତାଙ୍କୁ ଯେତେବେଳେ ବି ପଢ଼ଉଥିଲି ସେ ଠିକ୍ ଠିକ୍ ବୁଝିପାରୁଥିଲେ ଆଉ ମନେ ରଖୁଥିଲେ ମଧ୍ୟ।
ସେ ଯାହା ବି ହଉ, ମାମା ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ କରିଛି, ମୁଁ ବହୁତ ଖୁସି।
ଆଜି ସମସ୍ତଙ୍କ ମୁହଁରେ ଖୁସି ଝଲସି ଉଠୁଛି, କଥା କ'ଣ? କ'ଣ ହେଇଛି ଆମକୁ ଟିକେ ଜଣାଅ।
ତୋ ଝିଅ ମାମା ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛି, ଆଉ ଏଇସବୁ ପାଇଁ ଧନ୍ୟବାଦର ହକଦାର ହେଉଛି ପରି। କାରଣ ପରି ମାମାକୁ ଭଲ ପାଠ ପଢ଼େଇଥିବାରୁ ସେ ଭଲ ରେଜଲ୍ଟ କରିଛି।
Thanks Pari, many many thanks.
ଏଠି thanks ଜଣାଇବାର କ'ଣ ଅଛି ଭାଇ? ମୁଁ ତ ଖାଲି ଯାହା ମୋ କର୍ତ୍ତବ୍ୟ କରୁଥିଲି।
ଚାଲ, ଏଇ ଖୁସିରେ ଆଜି ଆମେ ସମସ୍ତେ ଯାଇ କୋଉ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଡିନର କରିବା।
ନା, ଆଜି କାହାକୁ କୋଉଠିକି ଯିବା ଦରକାର ନାହିଁ। ଡିନର ଅଲରେଡି ରେଡି ହେଇସାରିଛି। ତୁ ପ୍ରୋଗ୍ରାମଟାକୁ ଆଉ କୋଉଦିନ ଫିକ୍ସ କରିଦେ। ଆଜି ଯାହା ସବୁ ରନ୍ଧା ହେଇଛି ସେ ସବୁ ଅକାରଣରେ ନଷ୍ଟ ହେଇଯିବନି?
ମାମା, ଯଦି ଡିନର ରେଡି ହେଇଯାଇଛି, come on, eat for dinner. କାହିଁକିନା ମାମା, ମୋତେ ଆଜି ବହୁତ ଜୋରେ ଭୋକ ହେଲାଣି।
ହଉ ହେଲା, ତମେମାନେ ସମସ୍ତେ ଯାଅ, ଫ୍ରେଶ୍ ହେଇ ଆସିବ। ମୁଁ ଯାଉଛି ଡିନର ପାଇଁ ରେଡି କରିବି।
ଓକେ।
ବୁଝିଲୁ ନା ବାଦଲ, ଆଜି ଯାହା ସବୁ ଆଇଟମ୍ ହେଇଛି ସବୁ ତୋ ସ୍ତ୍ରୀ ଚାରୁ ରାନ୍ଧିଛି। ତୁ ଆଗ ସେ ଖାଇବାଟାକୁ ଟେଷ୍ଟ କରିବୁ।
ସତରେ ଯଦି ଚାରୁ ସବୁ ଜିନିଷ ରାନ୍ଧିଛି, ତାହେଲେ ତ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଭୋକରେ ରହିବାକୁ ପଡ଼ିବ।
ଆଚ୍ଛା, ସେ ପୂଜାଟା ଏଯାଏ ଆସିଲାନି କାହିଁକି? ଆଜିକାଲି ଲେଟ୍ରେ ଆସିବା ଅଭ୍ୟାସରେ ତାର ପରିଣତ ହେଇଗଲାଣି। ଦିନକାଳ ଯାହା ହେଲାଣି, କେତେବେଳେ କ'ଣ ହବ ସେ କଥା କିଏ ଜାଣିଛି? ସେ କଥା ପୂଜା ଭାବିଲେ ତ।
ମୁଁ ଜାଣିଛି ମା, ତୁ ଆଜି ସକାଳେ ତାକୁ ନିହାତି ଗାଳି କରିଥିବୁ, ନହେଲେ ସେ କେବେ ବି ଏତେ ଲେଟ୍ କରେନି।
ଆରେ, ମୁଁ ତାକୁ କାହିଁକି ଗାଳି ଦେବି?
ଠିକ୍ ଅଛି, ମୁଁ ତା ସହିତ ଏ ବିଷୟରେ କଥା ହେଉଛି।
ଆରେ, ସିଏ ଏଠି ପ୍ରେଜେଣ୍ଟ ରହିଲେ ସିନା ତୁ ତା ସହିତ କଥା ହବୁ। ପରି, ତୁ ପୂଜାକୁ ଫୋନ କଲୁ ଆଉ ତାକୁ ପଚାର ସେ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି।
ହ୍ୟାଲୋ।
ହଁ ଭାଉଜ, କୁହ।
ତମେ କେତେବେଳେ ଆସୁଛ?
ଭାଉଜ, ମୁଁ କଲେଜରୁ ବାହାରି ଗଲିଣି, ହେଲେ ଅଟୋ ପାଇଁ ଅପେକ୍ଷା କରିଛି, ମିଳିବା ମାତ୍ରେ ଚାଲିଯିବି।
ଠିକ୍ ଅଛି ତାହେଲେ, ତମେ ଶୀଘ୍ର ଆସ।
ହଁ ଭାଉଜ।
ମା, ପୂଜା କହିଲେ ସେ କଲେଜରୁ ବାହାରି ଆସିସାରିଲେଣି, ଅଟୋକୁ ୱେଟ୍ କରୁଛନ୍ତି। ଅଟୋ ମିଳିଲା ମାନେ 10 ମିନିଟ୍ ଭିତରେ ଆସି ଘରେ ପହଞ୍ଚିଯିବେ।
ଦେଖିଲ, ଦେଖିଲ ତ ଏ ପୂଜାକୁ? ମୁଁ ତମମାନଙ୍କୁ ବାରମ୍ବାର କହୁଛି ତାକୁ ମୁଣ୍ଡ ଉପରକୁ ଚଢାଅନି, ହେଲେ ତମେ ମାନେ ମୋ କଥା କେହି ଶୁଣୁଛ?
ମାମା, ଆପଣ କାହିଁକି ଏତେ ଟେନସନ୍ ନେଉଛନ୍ତି? ଆମ ପୂଜା କ'ଣ ଛୋଟ ପିଲା ହେଇଛି? ସେ ଆସିଯିବନି?
ହଁ ମା, ସିଏ ତ କଲେଜରୁ ବାହାରି ଆସିସାରିଲେଣି। ଆପଣ ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ, ସିଏ ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବେ। ହଁ ପୂଜା।
ଭାଉଜ, ମୋତେ ଅଟୋ ମିଳିଗଲା, ମୁଁ ଶୀଘ୍ର ଯାଇକି ପହଞ୍ଚୁଛି।
ଠିକ୍ ଅଛି ତାହେଲେ, ଶୀଘ୍ର ଆସ।
ହଁ ଭାଉଜ।
ମା, ପୂଜାଙ୍କୁ ଅଟୋ ମିଳିଯାଇଛି, ଆପଣ ବେକାରରେ ଟେନସନ୍ ନିଅନ୍ତୁନି।
ପୂଜା 10 ମିନିଟ୍ ଭିତରେ ପହଞ୍ଚିବି ବୋଲି କହିଲା, ହେଲେ ଘଣ୍ଟାଏ ହେଲାଣି ତାର ଏଯାଏଁ ଦେଖା ନାହିଁ।
ମା, ମୋତେ ବହୁତ ବ୍ୟସ୍ତ ଲାଗିଲାଣି। ମୁଁ ଭାବୁଛି ଆମେ ପୂଜାଙ୍କୁ ଆଉଥରେ ଫୋନ୍ କରିକି ବୁଝି ନେବା।
ଆଜି ସେ ପୂଜା ଆସୁ।
ମୋତେ ଲାଗୁଛି ପୂଜା ବୋଧେ ଆସିଗଲାଣି।